ଷ୍ଟେପ୍ ନେଇକି, ଷ୍ଟେପ୍ ନେଇକି।
ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ଅମର ରହେ। ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ମାନ୍ୟବର କାଂଶୀରାମ ସାହେବ ଅମର ରହେ। ମାନ୍ୟବର କାଂଶୀରାମ ସାହେବ ଅମର ରହେ। ଭଉଣୀ ମାୟାବତୀ ଜିନ୍ଦାବାଦ।
ଜିନ୍ଦାବାଦ।
ଭଉଣୀ ମାୟାବତୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବହୁଜନ ସମାଜ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବହୁଜନ ସମାଜ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆକାଶ ଆନନ୍ଦ ଜିନ୍ଦାବାଦ। ଆକାଶ ଆନନ୍ଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ମୁଁ ଆଡଭୋକେଟ ରଞ୍ଜନ କୁମାର ମଲ୍ଲିକ, ବହୁଜନ ସମାଜ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଆଉ ଭୁବନେଶ୍ୱର ଯେଉଁ ଜୋନ୍ର ମୁଖ୍ୟ ଇନଚାର୍ଜ ଆଡଭୋକେଟ ରଞ୍ଜନ କୁମାର ମଲ୍ଲିକ। ମୁଁ ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ବିଧାନସଭା ସ୍ତରୀୟ ଏକ କମିଟି ଗଠନ କାର୍ଯ୍ୟକ୍ରମ ଥିଲା। ଆଜି ଏହି କମିଟି ଗଠନ ପ୍ରକ୍ରିୟାରେ ଆମର ଜିଲ୍ଲା ସଭାପତି ଉମାକାନ୍ତ ମଲ୍ଲିକ ସାର୍ ଆମ ସହିତ ଅଛନ୍ତି, ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆମର ଅଫିସ ସେକ୍ରେଟାରୀ ସୁରେନ୍ଦ୍ର ମଲ୍ଲିକ ବି ଥିଲେ। ସମସ୍ତ ପଦାଧିକାରୀ, ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆଜି ସମସ୍ତଙ୍କ ସହମତିରେ ବାସୁଦେବପୁର ଯେଉଁ ବିଧାନସଭା କମିଟି ଆମେ ଗଠନ କରିଛୁ, ସେ ବିଧାନସଭା କମିଟିରେ ଆମର ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି, ମଦନ ମୋହନ ମଲ୍ଲିକ ଅଛନ୍ତି, ତାଙ୍କୁ ଉପଦେଷ୍ଟା ହେବାର ଦାୟିତ୍ୱ ଆମେ ଅର୍ପଣ କରିଛୁ। ଆଉ ବିଧାନସଭାର ପ୍ରଭାରୀ ଭାବରେ ସେ ଯେଉଁ ଦୀପକ କୁମାର ମିଶ୍ର ଅଛନ୍ତି, ସେ ଦୀପକ ମିଶ୍ର ବାବୁଙ୍କୁ ଟିକେ ଆମେ ସ୍ୱାଗତ କରୁଛି। ଦୀପକ ମିଶ୍ର ସିଏ ନାଇଁ, ଦୀପକ ମିଶ୍ର ହେଉଛନ୍ତି ବିଧାନସଭାର ପ୍ରଭାରୀ ଏବଂ ଜିଲ୍ଲାର ସମ୍ପାଦକ। ବିଧାନସଭାର ପ୍ରଭାରୀ, ଜିଲ୍ଲା ସମ୍ପାଦକ ସେ ଦୀପକ କୁମାର ମିଶ୍ର। ଆଉ ସଭାପତି ଭାବରେ ସର୍ବସମ୍ମତିକ୍ରମେ ଆଜି ଯାହାଙ୍କ ନାଁ ଆମେ ନିଷ୍ପତ୍ତି କରିଛୁ, ଘୋଷଣା କରିଛୁ, ସେ ହେଉଛନ୍ତି ସୁନାମ ଚରଣ ମଲ୍ଲିକ। ଭାଇ ଗଲେ କୁଆଡ଼େ? ହଁ, ସୁନାମ ବାବୁ, ସେ ହେଉଛନ୍ତି ବିଧାନସଭାର ସଭାପତି। ଆଉ ଉପସଭାପତି ଭାବରେ ଶତ୍ରୁଘ୍ନ ଦାସ ଉପସ୍ଥିତ, ଟିକେ ବାହାର। ଶତ୍ରୁଘ୍ନ ହେଉଛନ୍ତି ଉପସଭାପତି। ସାଧାରଣ ସମ୍ପାଦକ ଭାବରେ ପ୍ରଫୁଲ୍ଲ କୁମାର ମଲ୍ଲିକ, ପ୍ରଫୁଲ୍ଲ କୁମାର ମଲ୍ଲିକ ସାଧାରଣ ସମ୍ପାଦକ ବିଧାନସଭାର ନିଯୁକ୍ତି କରାଯାଉଛି। ବର୍ତ୍ତମାନ ଏହି ଅବସରରେ ଆମର ସମ୍ପାଦକ ଭାବରେ ଭାଗବତ ମଲ୍ଲିକ, ଭାଗବତ ମଲ୍ଲିକ ଆମେ ସ୍ୱାଗତ କରୁଛୁ ଆଜି କାର୍ଯ୍ୟକ୍ରମରେ। କୋଷାଧ୍ୟକ୍ଷ ଭାବରେ ପୂର୍ଣ୍ଣଚନ୍ଦ୍ର ସେଠୀ, ତାଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଜୟ
ଆଉ ଆମର ଯେ ରହିଲେ ବିକାଶ ବାବୁ ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ରତିକାନ୍ତ ମଲ୍ଲିକ ଅଛନ୍ତି, ବ୍ଲକ ସଭାପତି ରତିକାନ୍ତ ମଲ୍ଲିକ, ବ୍ଲକ ସଭାପତିଙ୍କୁ ବ୍ଲକର ଦାୟିତ୍ୱ ଦିଆଯାଉଛି। ଆଉ ଏ ଅବସରରେ ଆମର ଅଛନ୍ତି ରାମଚନ୍ଦ୍ର ମଲ୍ଲିକ ଯିଏ ଅଛନ୍ତି, ତାଙ୍କୁ ଆମେ ଲିଗାଲ ସେଲ୍ର ଦାୟିତ୍ୱ ଦେଉଛୁ। ସେ ବାସୁଦେବପୁର କୋର୍ଟରେ କାମ କରନ୍ତି। ଆଉ ସୁରେନ୍ଦ୍ର ମଲ୍ଲିକ ଅଛନ୍ତି, ଜିଲ୍ଲା ଅଫିସ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ଏ ବିଧାନସଭାର ମୁଖ୍ୟ ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଉଛି। ଆଉ ସମସ୍ତଙ୍କୁ ଆଜି ଅବସରରେ ମୁଁ ନିବେଦନ କରିବି, ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେବ ଆଉ ଭଉଣୀ ମାୟାବତୀଙ୍କ ହାତମୁଠା ଟାଣ ହେବ, ଏ ବିଧାନସଭା ସ୍ତରରେ କେମିତି ଆମେ ଜିଲ୍ଲା ଜୋନ୍ ଜିତିବା ଆଉ ସମସ୍ତ କାର୍ଯ୍ୟକ୍ରମ କେମିତି ବହୁଜନ ସମାଜ ପାର୍ଟିର ସଫଳ ହେବ, ସମସ୍ତେ ମିଳିମିଶି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା। ଆଜି କାର୍ଯ୍ୟକ୍ରମ ତରଫରୁ ସେ କାମ କରୁଛନ୍ତି ଆମର ଭାଇ ଭଦ୍ରକ କୋର୍ଟ ରାମଚନ୍ଦ୍ର ମଲ୍ଲିକ ଭଦ୍ରକ କୋର୍ଟରେ କାମ କରୁଛନ୍ତି, ତାଙ୍କୁ ଲିଗାଲ ସେଲ୍ ଦାୟିତ୍ୱ ଦିଆଯାଇଛି। ତେଣୁ ଆଗାମୀ ଦିନରେ ଯେଉଁ ବିଧାନସଭା କମିଟି ଗଠନ କରାଗଲା, ସମସ୍ତେ ମିଳିମିଶିକରି ଆଗାମୀ ଦିନରେ ବହୁଜନ ସମାଜ ପାର୍ଟିକି ଶକ୍ତିଶାଳୀ କରିବା ଆଉ ଭଉଣୀ ମାୟାବତୀଙ୍କ ହାତମୁଠା ଟାଣ କରିବା ଏବଂ ଭଦ୍ରକ ବିଧାନସଭା, ଭଦ୍ରକ ଜିଲ୍ଲାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ସଙ୍ଗେ ସଙ୍ଗେ ଯେମିତି ବାସୁଦେବପୁର ବିଧାନସଭାରେ ଆମେ ସଂଗଠିତ ଭାବରେ କାର୍ଯ୍ୟକ୍ରମ କରିକି ଆଗାମୀ ଦିନରେ ଜିତିବା, ଆମେ ସେଇ ଲକ୍ଷ୍ୟ ନେଇ କାମ କରିବା। ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ଧନ୍ୟବାଦ।
ଜୟ ଭୀମ।
ମାୟାବତୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାୟାବତୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାୟାବତୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।